ଦେଖନ୍ତୁ, ହାର୍ଟ ଆଟାକ୍ ଯେଉଁଟା କହୁଛନ୍ତି, ହାର୍ଟ ଆଟାକ୍ର ଏ ତ ଛାତିର ଯେଉଁଟା ପେନ୍, ତା'ର ବିଭିନ୍ନ ପ୍ରକାରର ତା'ର ଡିଭିଜନ୍ ରହିଛି। ଯେଉଁଟା ହାର୍ଟ ଆଟାକ୍ ବୋଲି ଯେଉଁଟା କହୁଛନ୍ତି, ହାର୍ଟ ଆଟାକ୍ ମାନେ ଛାତିରେ ଅତ୍ୟଧିକ ଭାବରେ ଯନ୍ତ୍ରଣା ହୁଏ, ଛାତିର ମଝି ଭାଗରେ ଅତ୍ୟଧିକ ଭାବରେ ଯନ୍ତ୍ରଣା ହୁଏ, ପେସେଣ୍ଟଙ୍କର ଦେହ ହାତରୁ ଝାଳ ବୋହିଯାଏ, ଆଉ ବହୁତ ସମୟରେ ୟା ସହିତ ଅଣନିଶ୍ୱାସୀ ମଧ୍ୟ ଲାଗିଥାଏ ଏବଂ ୟା ସହିତ ବେଳେବେଳେ ପେସେଣ୍ଟ, ରୋଗୀ ମଧ୍ୟ ଅଚେତ ହେଇଯାଇଥାନ୍ତି। ତ ଏଇଟାକୁ ଆମେ ସାଧାରଣତଃ ହାର୍ଟ ଆଟାକ୍ର ଲକ୍ଷଣ ବୋଲି ଧରିଥାଉ। ଆଉ ଏଇ ସମୟରେ ଏଇ ଯେଉଁ ଛାତିର ଏଇ ପ୍ରକାର ଯେଉଁ ଛାତିର ଯନ୍ତ୍ରଣା, ଏଇଟା ଛାତିର ଯନ୍ତ୍ରଣାଟା ସାଧାରଣତଃ ଛାତିର ମଝି ଭାଗରେ ହେଇଥାଏ, ଏଇ ଟାଇପ୍ର ଏଇ ଜାଗାରେ ମଝି ଭାଗରେ ହେଇଥାଏ, ଯେଉଁଟା ବେଳେବେଳେ ଆପଣଙ୍କର ନେକ୍ ଆଡ଼କୁ ମଧ୍ୟ ଯାଇଥାଏ, ଯେଉଁ ମାଢ଼ି ପଟକୁ ସେଇଟାକୁ ଯାଇଥାଏ, କିମ୍ବା ଆପଣଙ୍କର ବେଳେବେଳେ ଲେଫ୍ଟ ହ୍ୟାଣ୍ଡ ଆଡ଼କୁ ମଧ୍ୟ ଏଇଟା ଏଇପଟ ସାଇଡ଼୍ରେ ଏଇଟା ଆସିଥାଏ। କିନ୍ତୁ ଏଇ ଯେଉଁ ଲକ୍ଷଣ ଗୁଡ଼ାକ ରହିଲା, ଯେଉଁ ଟିପିକାଲ ହାର୍ଟ ଆଟାକ୍ର ଲକ୍ଷଣ, ଏଗୁଡ଼ା ନଥାଇକିରି ମଧ୍ୟ ବେଳେବେଳେ ହାର୍ଟ ଆଟାକ୍ ହେଇପାରେ, ଯେଉଁଟାକୁ ସାଇଲେଣ୍ଟ ହାର୍ଟ ଆଟାକ୍ ବୋଲି କୁହାଯାଏ। ଏଇଟା ପ୍ରାୟତଃ ଦେଖାଯାଏ ଯେଉଁମାନଙ୍କର ଅତ୍ୟଧିକ ପରିମାଣରେ ସୁଗାର ରହୁଥିବ, ଡାଇବେଟିକ୍ ରୋଗୀ ଯାହାଙ୍କର ଅଧିକ ସୁଗାର ରହୁଥିବ, ସେଇ କ୍ଷେତ୍ରରେ ପ୍ରାୟ ଦେଖାଯାଏ ଯେ ସେଥିରେ ବିନା ଏଇସବୁ ପ୍ରକାର ଛାତି ଯନ୍ତ୍ରଣା ରହିକିରି କେବଳ ହାର୍ଟ ଆଟାକ୍ ମଧ୍ୟ ହେଇପାରିବ। ସେଇ ସବୁ ପେସେଣ୍ଟ ପ୍ରାୟ ପ୍ରେଜେଣ୍ଟ କରିଥାନ୍ତି, ଧଇଁ ସଇଁ ହେଇକିରି ଆସିଥାନ୍ତି, ମାନେ ଟିକେ ଅଣନିଶ୍ୱାସୀ ଲାଗିଥାଏ, କିନ୍ତୁ ସାଧାରଣ ଭାବରେ ଯେଉଁଭଳିଆ ଛାତିର ଯନ୍ତ୍ରଣା ହେବା କଥା ସେଇଭଳିଆ ହେଇନଥାଏ। ଦେଖନ୍ତୁ, ହାର୍ଟ ଆଟାକ୍ର ଯେଉଁଟା ଲକ୍ଷଣ, ସେଇଟା ହେଉଛି ହାର୍ଟ ଆଟାକ୍ଟା ଯେଉଁଟା ହେଉଛି, ସେଇଟା ଆପଣଙ୍କର କରୋନାରୀ ଆର୍ଟେରୀର ବ୍ଲକେଜ୍ର ହେଉଛି। କରୋନାରୀ ଆର୍ଟେରୀ ଗୁଡ଼ା ଯଦି ଆପଣ ଏଇ ଯେଉଁ ହାର୍ଟର ଯଦି ଗୋଟିଏ ମଡ଼େଲଟିକୁ ଦେଖିବେ, ଏଇ ହାର୍ଟର ମଡ଼େଲର ଏଇ ଯେଉଁ ଚାର ଉପରି ଭାଗରେ ଯେଉଁ ରକ୍ତନଳୀ ଗୁଡ଼ିକ ଅଛି, ଏଟାକୁ ସବୁ କରୋନାରୀ ଆର୍ଟେରୀ ବୋଲି କୁହାଯାଏ। ଏ ଭିତରେ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଉଛି, ତାହେଲେ ସେ ଦ୍ୱାରା ତା ଭିତରେ ଏଇ ରକ୍ତନଳୀ ଗୁଡ଼ିକରେ ବ୍ଲକେଜ୍ ହେଉଛି। ଏଇ ବ୍ଲକେଜ୍ଟା ଆପଣଙ୍କର ଆଗକୁ ଯାଇକି ହାର୍ଟ ଆଟାକ୍ କରୁଛି। ଯେତେବେଳେ ବ୍ଲକେଜ୍ଟା 100% ବ୍ଲକ୍ ହେଇଯାଉଛି, ଯଦି ଗୋଟେ ରକ୍ତନଳୀଟି 100% ବ୍ଲକ୍ ହେଇଯାଉଛି, ତାହେଲେ ସେଇଟା ଆପଣଙ୍କର ହାର୍ଟ ଆଟାକ୍ କରୁଛି। ତେଣୁ ହାର୍ଟ ଆଟାକ୍ଟା ଏଇଟା ହେବାର ମାନେ ଯେଉଁ ତା'ର ରିସ୍କ ଫ୍ୟାକ୍ଟର ଗୁଡ଼ାକ ହେଉଛି କ'ଣ କ'ଣ, ସେଗୁଡ଼ାକ ଦେଖିବାକୁ ପଡ଼ିବ ଆମକୁ। ଗୋଟେ ହେଉଛି ଆପଣଙ୍କର ସୁଗାର, ଡାଇବେଟିସ୍। ବର୍ତ୍ତମାନ ପ୍ରତି 5 ଜଣରେ ଜଣେ ଲୋକଙ୍କୁ ବର୍ତ୍ତମାନ ସୁଗାର ରହିଛି। ଆଉ ୟା ସହିତ ଅଧିକ ପରିମାଣରେ ଜଙ୍କ ଫୁଡ଼୍ ଆଉ ଅଧିକ ପରିମାଣରେ ଏଇ ଯେଉଁ ଆମର ଯେଉଁ ଥାନ୍ତି ଅଏଲି ଫୁଡ଼୍, ଏଇସବୁ ବ୍ୟବହାର କରିବା ଦ୍ୱାରା ସେଟା ଦ୍ୱାରା ମଧ୍ୟ ହେଉଛି। ଧୂମପାନ ଦ୍ୱାରା ଆପଣଙ୍କର ସେଟା ମଧ୍ୟ ଅଧିକ ଏଟାକୁ ସ୍ପିଡ଼ ଅପ୍ କରିଥାଏ ପ୍ରୋସେସଟାକୁ, ଡିଜିଜ୍ ପ୍ରୋସେସଟାକୁ, ଯାହାଦ୍ୱାରା କି ଆପଣଙ୍କର ହାର୍ଟ ଆଟାକ୍ଟା ଅଧିକ ହେଇଥାଏ। ଆଉ ପ୍ଲସ୍ ଏହା ସହିତ high blood pressure, thyroid abnormality, ଏଗୁଡ଼ାକ ସବୁ ଯୋଗୁଁ ମଧ୍ୟ ଏଇ ହାର୍ଟ ଆଟାକ୍, ଏଇଟା ସବୁ ବ୍ଲକେଜ୍ ହେଇକି ଏଇଟା ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। କୋଲେଷ୍ଟ୍ରଲ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ। ଆଉ କୋଲେଷ୍ଟ୍ରଲ୍, ଯେଉଁମାନଙ୍କର ହାଇ କୋଲେଷ୍ଟ୍ରଲ୍ ରହୁଛି, ସେମାନେ ନିଶ୍ଚିତ ଭାବରେ ଆମେ ପ୍ରତିବର୍ଷ ଅନ୍ତତଃ ପକ୍ଷରେ ଥରେ ସବୁ ପ୍ରକାର ଯେଉଁ ବ୍ଲଡ଼ ଟେଷ୍ଟ କରିବା ସହିତ, ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କୋଲେଷ୍ଟ୍ରଲ୍ ପରୀକ୍ଷା ମଧ୍ୟ କରିବା ଉଚିତ। ହାଇ କୋଲେଷ୍ଟ୍ରଲ୍ ନିଶ୍ଚିତ ଭାବରେ ଗୋଟେ ବଡ଼ କାରଣ ହାର୍ଟ ଆଟାକ୍ ହେବାର। ନିଶ୍ଚିତ ଭାବରେ ଆମେ ଖାଦ୍ୟରେ ଯେଉଁଗୁଡ଼ାକ ହ୍ୱାଇଟ୍ ପଏଜନ୍ ବୋଲି, ଯେଉଁଗୁଡ଼ାକ ହ୍ୱାଇଟ୍ ପଏଜନ୍ ମାନେ ସାଧାରଣତଃ ଆପଣ ଦେଖନ୍ତୁ, ଚିନି ହେଲା, ଲୁଣ ହେଲା, ଅତ୍ୟଧିକ ପରିମାଣରେ ଚିନି, ଅତ୍ୟଧିକ ପରିମାଣରେ ଲୁଣ, ଆଉ ମଇଦା ହେଲା, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସଫ୍ଟ ଡ୍ରିଙ୍କସ୍ ସବୁ ଯେଉଁଗୁଡ଼ାକ ମିଳୁଛି, ସେଗୁଡ଼ା ସବୁ ହେଉଛି it is full of sugar. ସେଥିରେ ସୁଗାର ପୁରା ଭର୍ତ୍ତି ହେଇକି ରହିଛି। ଗୋଟେ ଗୋଟେ ଆପଣଙ୍କ ସଫ୍ଟ ଡ୍ରିଙ୍କ ବୋଟଲରେ ପ୍ରାୟ 6 ଚାମଚ ଚିନି ରହୁଛି। ତେଣୁ ସେଗୁଡ଼ାକ ସବୁ ହେଉଛି ଆପଣଙ୍କର ସୁଗାର ସ୍ପାଇକ୍ କରାଏ, ସୁଗାର ହଠାତ୍ କରି ସୁଗାରଟା ଅତ୍ୟଧିକ ବଢ଼ିଯାଏ। ତେଣୁ ସେଇଗୁଡ଼ିକ, ଏଇସବୁ ପ୍ରକାର ଖାଦ୍ୟ ଗୁଡ଼ିକ ଆଭଏଡ଼ କରିବା ଉଚିତ। ପ୍ଲସ୍ ଯେଉଁ ଫ୍ରାଏଡ଼୍ ଆଇଟମ୍ସ ଯେଉଁଗୁଡ଼ାକ ତେଲ ମାନେ ଅତ୍ୟଧିକ ପରିମାଣରେ ତେଲ, ଏଇସବୁ ଯେଉଁଗୁଡ଼ା ଯେଉଁ ସବୁ ବିଭିନ୍ନ ପ୍ରକାର ସବୁ ତେଲ ବର୍ତ୍ତମାନ ୟୁଜ୍ କରୁଛନ୍ତି, ସେଇଟା ସବୁ ସେଗୁଡ଼ିକ ସବୁ ଆଭଏଡ଼ କରିବା ଉଚିତ। ୟାକୁ ଛାଡ଼ିକିରି, ତାକୁ ବାଦ ଦେଇ ଯଦି ଆମେ ଖାଦ୍ୟରେ ଅଧିକ ପରିମାଣରେ ସବୁଜ ପନିପରିବା ଏବଂ ଆମର ଫଳ ଏଗୁଡ଼ିକ ଯଦି ସାମିଲ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ଆଉ ସୁଷମ ଖାଦ୍ୟ ନେଲେ ଆମେ ହାର୍ଟକୁ ସୁସ୍ଥ ରଖିପାରିବା।